ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ୍ ରିଲେଟେଡ଼୍ ଓଡ଼ିଆର ସମସ୍ତ ବାକ୍ୟଗୁଡ଼ିକ ଇଂରାଜୀରେ କିପରି ଟ୍ରାନ୍ସଲେସନ୍ କରାଯାଉଥିଲା ଜାଣିପାରିଲେ। ଏବେ ବି ପ୍ରେଜେଣ୍ଟ ସିମ୍ପଲ୍ ରିଲେଟେଡ଼୍ରେ ଥିବା ବାକ୍ୟଗୁଡ଼ିକୁ କିପରି ଇଂରାଜୀରେ ଟ୍ରାନ୍ସଲେସନ୍ କରାଯାଏ, ଯଦି ଡାଉଟ୍ ଅଛି ତେବେ ସେଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଅଛି, ଆପଣ ଦେଖିପାରନ୍ତି। ଏହି ଭିଡ଼ିଓରେ ଶିଖିବା ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥିବା ଓଡ଼ିଆର ସମସ୍ତ ବାକ୍ୟଗୁଡ଼ିକୁ ଇଂରାଜୀରେ କିପରି ଟ୍ରାନ୍ସଲେସନ୍ କରାଯାଏ। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥିବା ବାକ୍ୟଗୁଡ଼ିକୁ ଆମେ କିପରି ଚିହ୍ନିବା? କେଉଁ ବାକ୍ୟଟି କିପରି ଲେଖାଯାଇଥିଲେ ଆମେ ସହଜରେ ଏହାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି ବୋଲି ଜାଣିବା? ଦେଖନ୍ତୁ, ଏଠାରେ ମଧ୍ୟ କେତେ ଗୁଡ଼ିଏ ସର୍ତ୍ତ ମନେ ରଖିବାକୁ ପଡ଼ିଥାଏ। ସେଗୁଡ଼ିକ ହେଉଛି, ଯେଉଁ ବାକ୍ୟ ଗୁଡ଼ିକର ଶେଷ ତିନି ଅକ୍ଷର ଉ ଅଛି କିମ୍ବା ଉ ଛି କିମ୍ବା ଉ ଅଛ କିମ୍ବା ଉ ଛ କିମ୍ବା ଉ ଛନ୍ତି ଶୁଭିଥାଏ, ଯେପରିକି ଖାଉଛନ୍ତି, ଖାଉଛ, ଖେଳୁଛନ୍ତି, ପିଉଛନ୍ତି ଇତ୍ୟାଦି। ଏପରି ଭାବରେ ଶୁଭୁଥିଲେ ସେଇ ବାକ୍ୟଟି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି ବୋଲି ଜାଣିବା। ଦ୍ୱିତୀୟ ସର୍ତ୍ତଟି, ଏଠାରେ କର୍ତ୍ତା କିମ୍ବା ସବଜେକ୍ଟ ପରେ ପରେ ଆମ୍, is, ଆର୍ ଲାଗିଥାଏ ଏବଂ ସମସ୍ତ ଭାର୍ବରେ ING ଯୋଗ କରାଯାଇଥାଏ। ଏଠାରେ ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ପ୍ରେଜେଣ୍ଟ ଟେନ୍ସରେ I ପାଖରେ ଆମ୍ ଲାଗିଥାଏ, ତୃତୀୟ ପୁରୁଷ ଏକବଚନରେ is ଲାଗିଥାଏ ଏବଂ ଦ୍ୱିତୀୟ ପୁରୁଷ କିମ୍ବା ତୃତୀୟ ପୁରୁଷ ବହୁବଚନ ପାଖରେ ଆର୍ ଲାଗିଥାଏ। ତୃତୀୟ ସର୍ତ୍ତଟି ହେଉଛି, ପୁଣି ଆମ୍, is, ଆର୍ କୁ ନେଇ ପ୍ରଶ୍ନ କରାଯାଇଥାଏ ଏବଂ ଆମ୍, is, ଆର୍ ରେ ହିଁ not ଲାଗିଥାଏ। ଆସନ୍ତୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ସେ ପାଣି ପିଉଅଛି। ଏହି ସେଣ୍ଟେନ୍ସରେ ସେ, ଏଠାରେ ଆମେ ପୁଲ୍ଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗକୁ ବୁଝିବା। ଠିକ୍ ଅଛି। ପୁଲ୍ଲିଙ୍ଗ ପାଇଁ ହି ଲେଖିବା, ସ୍ତ୍ରୀଲିଙ୍ଗ ପାଇଁ ସି ଲେଖାଯାଏ। ଧରାଯାଉ ଆମେ ଏଇ ବାକ୍ୟଟିରେ ଯେକୌଣସି ଝିଅ ପିଲାକୁ ବୁଝିବା। ତେଣୁ ଝିଅ ପିଲାଙ୍କ ଜାଗାରେ କିମ୍ବା ସ୍ତ୍ରୀଲିଙ୍ଗରେ ସେ କୁ ଇଂରାଜୀରେ ସି ଲେଖାଯାଏ, SHE, she. ଠିକ୍ ଅଛି। ପାଣିକୁ ଇଂରାଜୀରେ ୱାଟର କୁହାଯାଏ। ପିଇବାକୁ କ'ଣ କୁହାଯାଏ? ଡ୍ରିଙ୍କ। ସି ପାଖରେ is ଲାଗିଥାଏ, କାହିଁକିନା ସେ ହେଉଛି ତୃତୀୟ ପୁରୁଷ ଏକ ବଚନ, ସେଥିପାଇଁ is ଲାଗିଥାଏ। ଠିକ୍ ଅଛି। ଏଠାରେ ଭାର୍ବ କିମ୍ବା କ୍ରିୟା କିଏ? ପିଇବା। ପିଇବାକୁ ଇଂରାଜୀରେ କ'ଣ କୁହାଯାଏ? ଡ୍ରିଙ୍କ ନୁହେଁ କି? ତେଣୁ ଏଇ ଡ୍ରିଙ୍କ ୱାର୍ଡ଼ରେ ING ଲଗାଯାଏ। ଯେପରିକି She is drinking water. ସେ ପାଣି ପିଉଅଛି କି? Is she drinking water? ସେ ପାଣି ପିଉନାହିଁ। She is not drinking water. ସେ ପାଣି ପିଉନାହିଁ କି? Is not she drinking water? କ'ଣ ସେ ପାଣି ପିଉନାହିଁ କି? What is not she drinking water? ସେ କ'ଣ ପିଉଅଛି? What is she drinking? କିଏ ପାଣି ପିଉଅଛି? Who is drinking water? ତେଣୁ ଆମେ ସହଜରେ ମନେ ରଖିବା କି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଫର୍ମୁଲାଟି ହେଉଛି ସବଜେକ୍ଟ କିମ୍ବା କର୍ତ୍ତା ପ୍ଲସ୍ ଆମ୍ କିମ୍ବା is କିମ୍ବା are plus verb plus ING। ଠିକ୍ ଅଛି। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରିଲେଟେଡ଼୍ ଓଡ଼ିଆରେ ବାକ୍ୟଗୁଡ଼ିକୁ ଦିଆଯାଇଅଛି, ସେଗୁଡ଼ିକୁ ଇଂରାଜୀରେ ନିଜେ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରିନେବେ। ବର୍ତ୍ତମାନ ଅନ୍ୟ ଏକ ବାକ୍ୟକୁ ଦେଖିବା। ସେମାନେ କ୍ରିକେଟ ଖେଳୁଛନ୍ତି। They are playing cricket. ସେମାନେ କ୍ରିକେଟ ଖେଳୁଛନ୍ତି କି?
Are they playing cricket? ସେମାନେ କ୍ରିକେଟ ଖେଳୁନାହାନ୍ତି। They are not playing cricket. ସେମାନେ କ୍ରିକେଟ ଖେଳୁନାହାନ୍ତି କି? Are not they playing cricket? କ'ଣ ସେମାନେ କ୍ରିକେଟ ଖେଳୁନାହାନ୍ତି କି? What are not they playing cricket? ସେମାନେ କ'ଣ ଖେଳୁଛନ୍ତି? What are they playing? କିଏ କ୍ରିକେଟ ଖେଳୁଅଛି? Who is playing cricket?